ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିତଉ ପିଠା। ଆଗକୁ ଚିତଉ ଅମାବାସ୍ୟା ଆସୁଛି, ସେ ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଶାର ପାରମ୍ପରିକ ଚିତଉ ପିଠା। ଆମେ ନର୍ମାଲ ଚିତଉ ପିଠା କରିବା ଆଉ ତା ସାଙ୍ଗରେ କ୍ଷୀର ଚିତଉ ବି କରିବା, ଛୋଟ କ୍ଷୀର ଚିତଉ ପିଠା କରିବା। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ କେବଳ ଚାଉଳ ଆଉ ନଡ଼ିଆକୁ ନେଇ କରିବା, କୌଣସି ବିରି ସୋଡ଼ା କିଛି ବି ପକାଇବାନି। କିନ୍ତୁ ବି ଚିତଉ ଏତେ ନରମ, ଏତେ ତୁଲତୁଲିଆ ରହିବ, ଆପଣ ୟାକୁ ଥରେ କଲେ ଦେଖିବେ କେତେ ବଢ଼ିଆ ଭାବରେ ଆମର ଚିତଉ ପିଠା ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଚିତଉ ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା ଆଉ ଛୋଟ କ୍ଷୀର ଚିତଉ ପିଠା। ଦେଖନ୍ତୁ, ଆଜିର ଆମର ଏହି ଚିତଉ ପିଠା କରିବା ପାଇଁ ଆମେ ଏଠି ଗୋଟେ ଗିନା ଚାଉଳ ନେଇଛେ ଆଉ ତା ସାଙ୍ଗରେ ଗୋଟେ ଗିନା କୋରା ନଡ଼ିଆ ନେଇଛେ। ଗୋଟେ ଗିନା ମାନେ ଏଇଟା ହେଉଛି ଫାଳେ ନଡ଼ିଆର କୋର। ଯେଉଁ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ପିଠା ଆମର ବହୁତ ଟେଷ୍ଟି ରୁହେ, ବହୁତ ନରମ ରହେ। ତେଣୁ ଆମେ ଯେଉଁ ଗିନାରେ ମାପିକି ମୁଁ ଗୋଟେ ଗିନା ଚାଉଳ ନେଇଛି, ସେ ଗିନାରେ ମାପିକି ଗୋଟେ ଗିନା ନଡ଼ିଆ ନେଇଛି। ଏବେ ଚାଉଳ ଆଉ ନଡ଼ିଆକୁ ଚିକଣ ଭାବରେ ଆମେ ବାଟି ଆଣିବା। ଏଇଟା ଦେଖନ୍ତୁ, ମୁଁ ନର୍ମାଲ ଏଇଟା ଅରୁଆ ଚାଉଳ ନେଇଛି। ଆପଣ ପିଠା ଚାଉଳ, ବାସୁମତୀ ଚାଉଳ, ଯେଉଁ ବି ଚାଉଳ ଆପଣଙ୍କୁ ଆଭେଲେବୁଲ୍, ସେଇ ଚାଉଳ ଆପଣ ନେଇପାରିବେ। ଆକୁ ଭଲ କରି ଚାଉଳକୁ 2-4 ଘଣ୍ଟା ଭିଜେଇ ନେଇଥିବେ, ସୋ that କି ବାଟିଲା ବେଳକୁ ଏକଦମ ଚିକଣ ଭାବରେ ଏଇଟା ବାଟି ହେବ। ଏବେ ଦେଖନ୍ତୁ, ଆମେ ଆମର ବାଟରକୁ ବାଟି ଆଣିଛେ, ଚିକଣ ଭାବରେ ଆମେ ବାଟି ଆଣିବା। ଦେଖନ୍ତୁ, ପୁରା ଚିକଣ କରିକି ବାଟି ଆଣିଛେ। ଆଚ୍ଛା, ଏବେ ଆମେ ଏଥିରେ ବାକି ଜିନିଷ ସବୁ ପକାଇ ନେବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଅଧ କପ୍ କ୍ଷୀର ନେଉଛି। ଏଇଟା ଟିକେ ଉଷୁମ କ୍ଷୀର ଅଛି। ଆମେ ଆ ସାଙ୍ଗରେ ଉଷୁମ କ୍ଷୀର ଟିକେ ପକାଇବା। ଆପଣ ଏଇ ପ୍ରୋସେସ୍ରେ ଚିତଉ ପିଠାକୁ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି। ତ ଆମେ ବର୍ତ୍ତମାନ ଏଠି ଉଷୁମ କ୍ଷୀରକୁ ଆ ସାଙ୍ଗରେ ମିଶାଇ ନେଲେ। ଏଥିରେ ଆମେ ସ୍ୱାଦ ମୁତାବକ ଲୁଣ ପକାଇ ନେବା ଆଉ ଆକୁ ଆମେ ଭଲକରି ଗୋଳେଇ ନେବା। ଆମେ ପ୍ରଥମେ ଭଲକରି ଗୋଳେଇ ନେବା। ଆଚ୍ଛା, ଏବେ ଆମେ ଆକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର କନସିଷ୍ଟେନ୍ସିଟା ଏତିକି ରହିବ। ଏପଟେ ଦେଖନ୍ତୁ, ଯଦି ଆମେ ଗୋଟେ ଗାର ପକାଉଛେ ଉପରେ ଏମିତି ରହୁଛି, ତାହେଲେ ଏତିକି ହିଁ ଆମେ ରଖିବା। ବହୁତ ପାଣି କରିବାନି କି ବହୁତ ବହଳିଆ କରିବାନି। ଏଇଭଳି ଭାବରେ ଦେଖନ୍ତୁ, ଗାର ମଝିରେ ରହିଲେ ସେ ମିଶି ଯାଉନି। ଆମେ ଏଇଭଳିଆ ହିଁ ରଖିବା ଆମର ଚିତଉ ପିଠାର କନସିଷ୍ଟେନ୍ସିକୁ। ତ ଦେଖନ୍ତୁ, ଗୋଳେଇ ନେଲେ ଭଲ ଭାବରେ। ଏବେ ଆମେ 3ରୁ 4 ଘଣ୍ଟା ଆମେ ୟାକୁ ଦବା, ମାନେ ରେଷ୍ଟରେ ରଖିବାକୁ ଦେବା। ତା ଭିତରେ ଫର୍ମେଣ୍ଟେସନ୍ ଭଲ ଭାବରେ ହେଇଯିବ ଆମର ପିଠାର। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟର ଅଭାବ ଅଛି, ତାହେଲେ ଆପଣ ଚାହିଁଲେ ଯଦି ଫଟାଫଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏଥିରେ ଗୋଟେ ଚୁଟକି ଆପଣ ଯଦି ଖାଇବା ସୋଡ଼ା ପକାଇ ନେଉଛନ୍ତି, ତାହେଲେ ବି ଆପଣ ସାଙ୍ଗେ ସାଙ୍ଗେ ଯଦି କରିବେ ତାହେଲେ ସିଏ ଭଲ ରହିବ। ଏବେ ଚାଲନ୍ତୁ, କିନ୍ତୁ ଆମେ ତ ଆଜି ପୁରା ପାରମ୍ପରିକ ଶୈଳୀ କରିବା। ପାରମ୍ପରିକ ଶୈଳୀ ଆକୁ ଟିକେ ନାକୁ ରେଷ୍ଟ ହେବାକୁ ଦିଅନ୍ତୁ। ବହୁତ ସମୟ ବି ରଖିବାନି, କାରଣ ନଡ଼ିଆ ପଡ଼ିଛି, ଆମର ପୁରାପୁରି ଖଟା ହେଇଯିବ। ତେଣୁ ଆମେ ଆକୁ 3ରୁ 4 ଘଣ୍ଟା ଆମେ ଆକୁ ରେଷ୍ଟରେ ରଖିଦେବା। ତାପରେ ଆମେ ଆଉ ପ୍ରସ୍ତୁତ ପ୍ରଣାଳୀକୁ ଯିବା। ଦେଖନ୍ତୁ, 4 ଘଣ୍ଟା ପରେ ଆମର ଆଣ ପୁରା ବଢ଼ିଆ ଭାବରେ ଫୁଲି ଯାଇଥିଲା। ସେ ଜାଗାଟା ଛୋଟ ହେଲା ବୋଲି ମୁଁ ୟାକୁ କାଢ଼ି ନେଲି। ଆପଣ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ଆଣ ଫୁଲି ଯାଇଛି। ଯଦି ଆପଣ ଏଇଠି ଦେଖିକିରି ହିଁ ଆପଣ ଜାଣିବେ ପିଠା କେତେ ବଢ଼ିଆ ହେବ। ଆଉ ଯଦି ଆପଣଙ୍କର ଆଣ ଯଦି ଆପଣ ସାଙ୍ଗେ ସାଙ୍ଗେ କରିବେ, ତାହେଲେ ଏଥିରେ ଖାଇବା ସୋଡ଼ା ଟିକେ ମଧ୍ୟ ମିଶାଇ ପାରନ୍ତି। ଠିକ୍ ଅଛି। ଏବେ ଏଥିରେ ଆଉ ଟିକେ ଆମେ ଖାଲି ଚିନି ପକାଇ ନେବା। ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଉଛି। ଆପଣ ଚିନି ପକାଇ ପାରନ୍ତି, ନ ପକାଇ ପାରନ୍ତି। ଆମେ ନଡ଼ିଆ ଅଧିକା ଦେଇଛେ, ତେଣୁ ଚିନି ନ ପକାଇଲେ ବି ଚଳିବ, କିନ୍ତୁ ଚିନି ପକାଇଲେ ବହୁତ ବଢ଼ିଆ ରହିବ ଟେଷ୍ଟ। ଗୁଜୁରାତି ଗୁଣ୍ଡ ଟିକେ ମଧ୍ୟ ସାଙ୍ଗରେ ମୁଁ ପକାଇ ନେଲି। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ଯେତେବେଳେ ଚାଉଳ ବାଟୁଛନ୍ତି, ଚାଉଳ ନଡ଼ିଆ, ସେଇ ସମୟରେ ବାଟି ପାରନ୍ତି। ତ ଏବେ ଆମେ ଆମର ପିଠା ବନେଇବାକୁ ମିଶାଇ ନେବା ଆଉ ଆମର ପିଠାକୁ ବନେଇବା ପ୍ରସ୍ତୁତିକୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ଆଣ ହେଇଯାଇଛି। ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଏଇଭଳି ଆମେ ଆଣଟା ରଖିବା। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଏତେ ବଢ଼ିଆ ଭାବରେ ଆପଣଙ୍କ ପିଠା ହେବ। ଚାଲନ୍ତୁ, ଆମେ ସବୁ ମିଶାଇ ନେଲେ। ଚାଲନ୍ତୁ, ଆମେ ପିଠା ବନେଇବା ପ୍ରସ୍ତୁତିକୁ ଯିବା। ପିଠା ପାଇଁ ସବୁବେଳେ ଚେଷ୍ଟା କରି ଏମିତି ଗୋଟେ ଗହିରିଆ ଆମେ କଡ଼େଇ ନେବା, ପିଠାଟା ଆମର ଭଲ ରହିବ ବେଶୀ। ଆଉ ଗହିରିଆ କଡ଼େଇ ପ୍ରଥମେ ଆମେ ଏଇଟାକୁ, ଏଇଟା ମାନେ ନନଷ୍ଟିକ୍ ନେଇଛି, ଆପଣ ଯେଉଁଥିରେ ବି ନିଅନ୍ତୁ, କିନ୍ତୁ ଗହିରିଆ ହେଲେ ଆମର ଭଲ ରହିବ। ତ ପ୍ରଥମେ ଆଗ କଡ଼େଇ ତାତିବାକୁ ଦେବା। କଡ଼େଇ ତାତିଗଲା। ଆମେ ପ୍ରଥମେ ଏଥିରେ ଟିକେ ନାକୁ ତେଲ ଲଗେଇ, ଜାଣିଛନ୍ତି ଚିତଉ ପିଠାରେ ବହୁତ ତେଲ ବି ଦରକାର ହୁଏନି। ପ୍ରଥମ ଥରରେ ଆମେ ଟିକେ ନାକୁ ଖାଲି ତେଲ ଲଗେଇ ନେଉଛେ, ତାପରେ ଆଉ ଆବଶ୍ୟକତା ପଡ଼ିବନି। ବାସ୍, ଟିକେ ନାକୁ ତେଲ ଦେଇଦେଲେ ଆଉ ଟିକେ କଡ଼େଇଟା ମନେ ରଖିବେ, ତେଲ ପୁରା ତାତିବା ଦରକାର ଅଛି। ଛୋଟ ଛୋଟ ଜିନିଷ ଗୁଡ଼ାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ ପ୍ରସ୍ତୁତ କଲାବେଳେ। ତାତିବାକୁ ଦିଅନ୍ତୁ। ଦେଖନ୍ତୁ, କଡ଼େଇରୁ ପୁରାପୁରି ଧୂଆଁ ବାହାରିଲାଣି। ଏବେ ଆମେ ଆମର ଆଣକୁ ଦେବା, ଗୋଟିଏ ଡଙ୍କି ଆଣ। ବାସ୍, ଆଣକୁ ଦେଲେ। ଏବେ ଆମେ ଆକୁ ଏ ପିଠାକୁ ପୁରାପୁରି ଘୋଡ଼େଇଲା ଭଳିଆ ଗୋଟେ ଆମେ ଘୋଡ଼ଣୀଟେ ନେବା। ବାସ୍, ଆଞ୍ଚକୁ ମିଡ଼ିୟମ୍ ସିମ୍ରେ ରଖିନେବା। ଆଉ ଏବେ କ'ଣ କରିବା ନା, ଏହାର ଚାରିପଟେ ଟିକେ ଆମେ ପାଣି ଦେଇଦେବା। ଆକ୍ଚୁଆଲି ଯେଉଁଟା ଚିତଉ ପିଠା ହୁଏ, ଆମର ଓଦା କନା ଲଗେଇ ଦିଆଯାଏ। ଆମେ ଟିକେ ଏଥିରେ ପାଣି ଦେଇ ଦେଉଛେ। ତ ଚାରିପଟେ ଦେଖନ୍ତୁ, ଏଭଳି ଭାବରେ ଦୁଇପଟରେ ପାଣି ଟିକେ ଟିକେ ଏଭଳି ଆମେ ଦେଇନେଲେ। ଠିକ୍ ଅଛି, ବାସ୍, ଆକୁ ହେବା ପାଇଁ ଦେବା। ଆଞ୍ଚକୁ ସ୍ଲୋ ମିଡ଼ିୟମରେ ରଖିଥିବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମେ କାଢ଼ିକି ଦେଖିବା। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିତଉ ପିଠା ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ କେତେ ବଢ଼ିଆ ଫୁଲିଛି। ଆଉ ଏକଦମ ଦେଖନ୍ତୁ, କେତେ ନରମ ହେଇଛି ଆମ ପିଠା ଆଉ କେମିତି ଫୁଲିଛି ପୁରାପୁରି। ଦେଖନ୍ତୁ, ପିଠାକୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ ଦେଖନ୍ତୁ। ଆଉ ପିଠାକୁ ଭାଙ୍ଗିକି ବି ମୁଁ ଦେଖାଉଛି କେତେ ଆପଣଙ୍କୁ। ଦେଖନ୍ତୁ, କେତେ ନରମ ହେଇଛି। ଆପଣ ଦେଖିକିରି ହିଁ କେତେ ନରମ ହେଇଛି, କେତେ ଫୁଲିଛି ଆମର ପିଠା ବି। ଆମେ ସବୁ ତକ ତ ବଡ଼ ଚିତଉ କରିନେ, କ୍ଷୀର ଚିତଉ ଟିକେ କରିବା। ସେଥିପାଇଁ ଟିକେ ଅଳ୍ପ ଆଣ ରଖିଛି ମୁଁ। ଏବେ ଆମେ ଛୋଟ କ୍ଷୀର ଚିତଉ ପିଠା କରିନେବା। ତ ଛୋଟ ଚିତଉ କରିବା ପାଇଁ ଗୋଟେ ଆପେ ପ୍ୟାନ୍କୁ ବସେଇ ନେଇଛି। ଯଦି ଆପଣଙ୍କ ପାଖରେ ଏଠି ନଥିବ, ଆପଣ କଡ଼େଇରେ ଛୋଟ ଛୋଟ ମଧ୍ୟ କରିପାରନ୍ତି। ଏବେ ଏଥିରେ ଆମେ ଟିକେ ନାକୁ ଘିଅ ଲଗେଇ ନେବା। କିନ୍ତୁ ସାମାନ୍ୟ ଘିଅ ଆମେ ସବୁତକ କଣରେ ଆମେ ଟିକେ ଟିକେ ଲଗେଇ ନେବା। ପ୍ରଥମତଃ ଆମର ପ୍ୟାନ୍ରେ ଆମେ ଅଳ୍ପ ଅଳ୍ପ କରିକି ଆମର ଦେବା, ଫୁଲିଯିବ। ଗୋଟେ କାବିଡ଼ି ଖାଲି ରହିଲା। ତ ଆମେ ବର୍ତ୍ତମାନ ଘୋଡ଼େଇ ଦେଇକି ହବାକୁ ଦେବା। 2-3 ମିନିଟ୍ ପୁରା ସିମ୍ ଆଞ୍ଚ କରିଦେଇଥିବା, ନହେଲେ ତଳ ଆଡ଼ୁ ପୋଡ଼ିଯିବ। ଠିକ୍ ଅଛି। ଦେଖନ୍ତୁ, ଆମର ପିଠା ସବୁ କେତେ ସୁନ୍ଦର ଫୁଲିକି ପୁରାପୁରି କଣା କଣା ହେଇକି କେତେ ସୁନ୍ଦର ଭାବରେ ତା ଭିତରେ ଗୋଲ ହେଇଯାଇଛି। ପୁରା ଏକଦମ ଫ୍ଲଫି, ପୁରା ରସଗୋଲା ଭଳିଆ ଲାଗିବ। ଆପଣ ଏ ପିଠାକୁ କରିକି ଦେଖନ୍ତୁ। ସାନ ପିଲାରୁ ବଡ଼ ଯେଉଁମାନେ ଖାଇପାରୁନଥିବେ, ଏ ପିଠା ଏତେ ପସନ୍ଦ କରିବେ। ସହଜରେ ବି ହଜମ ହେଇଯାଏ ଆଉ ଡାଇଜେସନ୍ ପାଇଁ ବହୁତ ସୁବିଧା। ଏଠି ଆମେ ପାଣି ଦେଉନେ, କିନ୍ତୁ ହେଉଛି ତା ଉପରୁ ଯେଉଁ ପାଣି ଗୁଡ଼ିକ ବାହାରୁଛି, ସେଇଟା ପଡ଼ିଯାଉଛି ନା, ସେଥିପାଇଁ କୌଣସି ପାଣି ଦେବାର ଆବଶ୍ୟକତା ଏଥିରେ ନାହିଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି, ମିନି ଚିତଉ। ଆପଣ ଦେଖନ୍ତୁ, ଏ ପୁଣି ଯେତେବେଳେ ଆମେ କ୍ଷୀରରେ ୟାକୁ ପକାଇବା, ପୁରା ଫୁଲିକି ଟୁମ୍ ଟୁମ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର। ଆଉ ତାର ଉପରକୁ ଦେଖନ୍ତୁ, ଏକଦମ ସବୁଗୁଡ଼ିକ କାଢ଼ି ନେଉଛି। କ୍ଷୀର ଚିତଉ ପାଇଁ ଏଠି ମୁଁ ଫୁଟା କ୍ଷୀରରୁ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ପକାଇ ନେଉଛି। ଯେତିକି ଚିତଉକୁ ଆପଣ କ୍ଷୀରରେ ବୁଡ଼େଇବେ, ସେଇ ଅନୁସାରେ କ୍ଷୀରର କ୍ୱାଣ୍ଟିଟିଟା ନେବେ। ତ ମୁଁ ବର୍ତ୍ତମାନ ଏଠି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା କ୍ଷୀର ନେଇଛି। ମିଠା ପାଇଁ ମୁଁ ଏଇ ଛୋଟ ଚାମଚ 2ରୁ 3 ଚାମଚ ଚିନି ପକାଉଛି। ଆପଣ ଆପଣଙ୍କର ମିଠା ଅନୁସାରେ ପକାନ୍ତି, ପକାଇ ପାରିବେ। ଚିନି ଜାଗାରେ ଆପଣ ଗୁଡ଼ ପକାଇବେ। ଯଦି ଗୁଡ଼ ପକାଇବେ, ଗୁଡ଼କୁ ପଛକୁ ପଛରେ ପକାଇବେ, ସଫା ପଛରେ, କାହିଁକିନା ଗୁଡ଼ ପକାଇଲେ କ୍ଷୀର ଛିଡ଼ିଯିବାର ଚାନ୍ସ ଥାଏ ବେଳେବେଳେ। ତ ଏଠି 2-3 ଚାମଚ ମୁଁ ଚିନି ଦେଉଛି। ତ ଏଠି ଟିକେ କେଶର ଧାଗା ପକାଉଛି। ଆପଣଙ୍କ ପାଖରେ ଥିଲେ ପକାଇବେ, ସେମିତି କୌଣସି କିଛି ନାହିଁ। ଭଲ କଲର୍ ଆସିବ ବୋଲି ଟିକେ ନାକୁ ୟେଲୋଇସ୍। ଏବେ ଦେଖନ୍ତୁ, ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ମିଶାଇ ନେଉଛି ଭଲ ବାସ୍ନା ପାଇଁ। ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରସ୍ତୁତ କରିକି ରଖିଛେ ଆମର ପିଠାକୁ, ତାକୁ ଆମେ କ୍ଷୀରରେ ଦେଇନେବା। ଆଚ୍ଛା, ଏଇ ଦେଖନ୍ତୁ, କ୍ଷୀରକୁ ଆମେ ଯେତେବେଳେ କ୍ଷୀର ପୁରା ଗରମ ଅଛି ଆଉ କ୍ଷୀରରେ ଆମେ ପିଠା ଦେଲା ପରେ କ୍ଷୀରକୁ ଆଉ ଆପଣ କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ କ୍ଷୀରକୁ ଆମେ କ୍ଷୀରରେ ଫୁଟିବାକୁ ଦେବାନି, କାହିଁକିନା ଆମର ପିଠା ବହୁତ ନରମ ହେଇଛି ଆଉ କ୍ଷୀର ସବୁ ହେଇଯିବ, ସେ ପୁରାପୁରି ଭାଙ୍ଗିଯିବ। ତେଣୁ ଆପଣ ପିଠାକୁ ଖାଲି ପକାଇ ନେବେ, ବାସ୍। ଦେଖନ୍ତୁ, କ୍ଷୀରରେ ପକାଇଲା ପରେ ପିଠା ଗୁଡ଼ାକୁ ଟିକେ ଏପଟ ସେପଟ କରିନେବେ, ତାକି ସବୁ ପିଠା ଗୁଡ଼ାକ କ୍ଷୀରକୁ ପୁରାପୁରି ବଢ଼ିଆ ଭାବରେ ସୋକ୍ କରିନେବ। ପୁରା ରସଗୋଲାର ତା'ର ରଙ୍ଗ ବି ଏତେ ସୁନ୍ଦର ହେଇଛି ଆଉ ପୁରା ରସଗୋଲାର ଟେଷ୍ଟ ଆସିବ, ଏତେ ନରମ ହେଇଯିବ। ତାକୁ ଛାଡ଼ିଦେବେ ଘଣ୍ଟେ 2 ଘଣ୍ଟା ପାଇଁ, ଯେତେବେଳେ ପର୍ଯ୍ୟନ୍ତ ଏଇଟା ପୁରାପୁରି କ୍ଷୀରକୁ ପିଇ ନେବ। ଦେଖନ୍ତୁ, ଚିତଉ ପିଠା ସବୁ ଆମର ପ୍ରସ୍ତୁତ ହେଇଯାଇଛି। କେତେ ନରମ ହେଇଛି, ଆପଣ ଦେଖିକିରି ହିଁ ଜାଣୁଥିବେ। ଆମର କ୍ଷୀର ଚିତଉ ପୁରା ଜୁସି, ପୁରା ରସଗୋଲା ତ। ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆପଣମାନେ ଦେଖିଲେ ତ କେତେ ସହଜରେ ଆମେ ୟାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଆସୁଥିବା ଚିତଉ ଅମାବାସ୍ୟାରେ। ଆଉ ଦେଖନ୍ତୁ, କେତେ ନରମ, ସ୍ପଞ୍ଜି, ତୁଲତୁଲିଆ ରହୁଛି ଆପଣଙ୍କର ଏଇ ଚିତଉ ପିଠା। ଆଉ କ୍ଷୀର ଚିତଉ ତ ପୁରା ରସଗୋଲା ଭଳିଆ ଲାଗିବ, ପାଟିରେ ପୋକ ପୋକ ମିଳେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର।